ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ତ ଏହା ଜାଣିଥିବେ କି ଯଦି ଲାଇଫରେ କିଛି ଜିନିଷକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ କନସିଷ୍ଟାନ୍ସି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆପଣମାନେ ମଧ୍ୟ ଜାଣିଛନ୍ତି କି ରାତାରାତି କେବେ ବି ସଫଳ ମିଳିନଥାଏ, ଆଉ ଯେଉଁ ସଫଳ ଗୋଟିଏ ରାତିରେ ଆସିଥାଏ, ସେ ଗୋଟିଏ ଦିନ ଚାଲି ମଧ୍ୟ ଯାଇଥାଏ। ତେବେ ଯଦି ଆପଣ ଜାଣିଛନ୍ତି ଯେ କନସିଷ୍ଟାନ୍ସି ରଖିଲେ, ବାରମ୍ବାର ସେହି କାର୍ଯ୍ୟକୁ କରିଥିଲେ ସଫଳତା ନିଶ୍ଚୟ ମିଳିବ, ତେବେ କ'ଣ ପାଇଁ ମଝି ରାସ୍ତାରେ ଅନେକ ଲୋକ ହାର ମାନି ନେଇଥାନ୍ତି? ଅନେକ ଲୋକ କ'ଣ କରିଥାନ୍ତି ନା, ସେମାନେ କୌଣସି ସ୍ଥାନରୁ କିଛି ଦେଖି ବା ଶୁଣି କିଛି ଗୋଟେ କରିବା ପାଇଁ ନିଷ୍ପତ୍ତି ନେଇଯାଇଥାନ୍ତି ବା କୌଣସି ସଫଳ ବ୍ୟକ୍ତିଙ୍କୁ ଦେଖି ତାଙ୍କଠାରୁ ମୋଟିଭେଟ୍ ହୋଇ ତାଙ୍କ ପରି ହେବାର ଆଶା ନେଇ ସେହି ରାସ୍ତାରେ ଚାଲିବା ତ ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଧୀରେ ଧୀରେ ସମୟକ୍ରମେ ସେହି ମୋଟିଭେସନ୍ ବା ସେହି ଜୋସ୍କୁ ସେମାନେ ଭୁଲି ଯାଇଥାନ୍ତି। ଆଉ ଯେତେବେଳେ ସେହି ରାସ୍ତାରେ ଟିକିଏ ଅସୁବିଧା ଆସିଥାଏ, ସେମାନେ ନିଜ ଲକ୍ଷ୍ୟ, ନିଜ ଆଶାକୁ ଭୁଲି ପଛଘୁଞ୍ଚା ମାରି ଦେଇଥାନ୍ତି। ତେବେ ଆରମ୍ଭ ସମୟରେ ସେମାନଙ୍କ ପାଖରେ ମୋଟିଭେସନ୍ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ତେବେ ମଣିଷ ସେତେବେଳେ ସଫଳ ହୋଇପାରିବ ଯେତେବେଳେ ସେ ସବୁ ସମୟରେ ନିଜକୁ ସେହି କାମ କରିବା ପାଇଁ ବା ତାକୁ ହାସଲ କରିବା ପାଇଁ ମୋଟିଭେଟ୍ ରଖିବ। କିନ୍ତୁ ଯେତେବେଳେ ସେ କୌଣସି ସଫଳ କାହାଣୀ ଶୁଣେ ବା କୌଣସି ମୋଟିଭେସନାଲ୍ ଭିଡ଼ିଓ ଦେଖେ, ସେତେବେଳେ ତ ନିଜକୁ ମୋଟିଭେଟ୍ କରିଥାଏ, କିନ୍ତୁ ଏହା କିଛି ସମୟ ପାଇଁ ଅଟେ। କିଛି ସମୟ ପରେ ସେ ତା ନିଜ ପୂର୍ଣ୍ଣ ଅବସ୍ଥାକୁ, ମାନେ ନିଜ ଆରାମଭରା ଜୀବନକୁ ଫେରି ଆସିଥାଏ। ତେବେ ଜଣେ ମଣିଷ ସଫଳତା ପାଇଁ ସବୁବେଳେ ନିଜକୁ ମୋଟିଭେଟ୍ କିପରି ରଖିପାରିବ? ଅସଲରେ ଜୀବନର ପ୍ରକୃତ ମୋଟିଭେସନ୍ କୌଣସି ଭିଡ଼ିଓ ବା ଷ୍ଟୋରିରେ ନଥାଏ। ତାହା ତ କେବଳ ଆପଣଙ୍କୁ ଏକ ମାର୍ଗ ଦେଖାଇଥାଏ। କିନ୍ତୁ ଅସଲ ମୋଟିଭେସନ୍ ତ ଆପଣଙ୍କ ଚାରିପାର୍ଶ୍ୱରେ ହିଁ ରହିଛି। ଖାଲି ଆପଣ ତାକୁ ଆଖି ଖୋଲି ଦେଖିବାର ଅଛି। ଆପଣଙ୍କ ଚାରିପାର୍ଶ୍ୱରେ ସମସ୍ତ ଜିନିଷରେ ମୋଟିଭେସନ୍ ଲୁଚି ରହିଛି। ଉଦାହରଣ ସ୍ୱରୂପ, ଆପଣ ଗୋଟିଏ ଗଛକୁ ଦେଖନ୍ତୁ। ସେ ବର୍ଷା ଋତୁରେ ବେଶ ଆରାମର ସହିତ ବଢ଼ିଥାଏ, କିନ୍ତୁ ଖରାଦିନେ ତାର ସମସ୍ତ ଡାଳପତ୍ର ଶୁଖିଯାଏ, ଡାଳରୁ ପତ୍ର ଶୁଖି ଝଡ଼ିଯାଏ। କିନ୍ତୁ ତଥାପି ସେ ହାର ମାନିନଥାଏ। ସେ ନିଜକୁ ବଞ୍ଚାଇ ରଖିଥାଏ ଆଗାମୀ ବର୍ଷା ଋତୁ ପାଇଁ, କାରଣ ସେ ଜାଣିଛି ଏହି ଖରାପ ସମୟ ଦିନେ ବିତିଯିବ, ମୋତେ କେବଳ ସେହି ଭଲ ଦିନ ଆସିବା ପର୍ଯ୍ୟନ୍ତ ତିଷ୍ଠି ରହିବାର ଅଛି। ଯଦି କିଛି ମୋଟିଭେସନ୍ ନେବାର ଅଛି, ତେବେ ସେଇ ବର୍ଷକର କୁନି ଛୁଆଠାରୁ ନିଅନ୍ତୁ, ଯିଏ ନୂଆ ନୂଆ ଚାଲି ଶିଖିଥାଏ। ସେ ନୂଆ ନୂଆ ଚାଲି ଶିଖିବା ସମୟରେ ପ୍ରଥମେ ପ୍ରଥମେ ପଡ଼ିଯାଏ ଆଉ କାନ୍ଦିଥାଏ, କିନ୍ତୁ ସେ କେବେ ଚାଲିବା ଛାଡ଼ି ନଥାଏ। ସେ ପୁଣି ଉଠି ସେହିପରି ଚାଲିବାକୁ ଲାଗିଥାଏ। ଏହା କିଛି ଦିନ ଏପରି ହେବା ପରେ ସେ ପଡ଼ି ତ ଥାଏ, କିନ୍ତୁ ଆଉ କାନ୍ଦେ ନାହିଁ। ଏହିପରି ଆଉ କିଛି ଦିନ ଯିବା ପରେ ସେ ଆଉ ପଡ଼େ ନାହିଁ, ସେ ଆରାମର ସହିତ ଚାଲିପାରେ। ଏପରି କିଛି ଦିନ ହେବା ପରେ ସେ ଏପରି ଚାଲିବାକୁ ଏନ୍ଜୟ କରେ। ଆଉ ସେ ଚାଲେ ବି, ଧୀରେ ଧୀରେ ଦୌଡ଼େ ବି, ଆଉ ତଳେ ପଡ଼େ ବି, କିନ୍ତୁ ଅଟକେ ନାହିଁ। ସେହିପରି ଆମ ଜୀବନରେ ପ୍ରୋବ୍ଲେମ୍ ତ ଆସିବ, କିନ୍ତୁ ଆମେ ଆଗକୁ ବଢ଼ିବା ତ ବନ୍ଦ କରିପାରିବା ନାହିଁ। ଲାଇଫରେ ପ୍ରୋବ୍ଲେମ୍ ତ ଆସୁଥିବ, କିନ୍ତୁ ତାକୁ ସାମ୍ନା କରି କରି ଏପରି ଦିନ ଆସିବ ଯେ ସେହି ପ୍ରୋବ୍ଲେମକୁ ଫେସ୍ କରିବାକୁ ଆମେ ଏନ୍ଜୟ କରିବା। ତାହାପରେ ସେହି ପ୍ରୋବ୍ଲେମ୍ ଆମକୁ ପ୍ରୋବ୍ଲେମ୍ ପରି ନୁହେଁ, ଖେଳ ପରି ଲାଗିବ। ତେଣୁକରି ପ୍ରତ୍ୟେକ ଜିନିଷକୁ ଗଭୀରତାର ସହିତ ଅବଜର୍ଭ କରନ୍ତୁ, କାରଣ ଆମ ଲାଇଫର ଅସଲ ମୋଟିଭେସନ୍ ଆଉ କେଉଁଠାରେ ନୁହେଁ, ଆମରି ଚାରିପାର୍ଶ୍ୱରେ ରହିଛି। ତେବେ ତା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ତାକୁ କେଉଁଭଳି ଭାବେ ଦେଖିବାକୁ ଚାହୁଁଛନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଆମର ଏହି ଭିଡ଼ିଓ ସମସ୍ତଙ୍କ ଘରେ ପହଞ୍ଚାଇବା ଆମ ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।